ସେଦିନ ଖୁସି ଥିଲା, ସ୍ୱପ୍ନ ଥିଲା, ପୁରା ପରିବାର ଥିଲା। ବାପା ମା ଆଉ କୁନି ଝିଅର କୋଳାହଳରେ ପୁରିଲା ପୁରିଲା ଲାଗୁଥିଲା ଘର ମନ୍ଦିର। ପ୍ରାୟ 10 ବର୍ଷ ତଳେ କ୍ୟାମେରା ତୋଳି ଧରିଥିବା ଏ ସୁନାର ସଂସାରଟାରେ କାହାର ନଜର ଲାଗିଗଲା ଯେମିତି, କାରଣ ଏମାନଙ୍କ ଭିତରୁ ଆଜି ଆଉ କେହି ନାହାନ୍ତି। ନିପାତ ହୋଇଯାଇଛି ବଂଶ, ଆରପାରିକୁ ଚାଲିଯାଇଛନ୍ତି ଜଣକ ପରେ ଜଣେ। 2014ରେ ବାପା, 2017ରେ ମା, ଆଉ ଗଲା କାଲି ଲିଭିଯାଇଛି 15 ବର୍ଷର ବଢ଼ିଲା ଝିଅ ସାଇପ୍ରଭା ମିଶ୍ର ଓରଫ ଆଞ୍ଜେଲଙ୍କ ଜୀବନ ଦୀପ। ରହସ୍ୟଜନକ ଭାବେ ରାସ୍ତା ପାର୍ଶ୍ୱ ନାଳରୁ ଉଦ୍ଧାର ହୋଇଛି ମୃତଦେହ, ଯାହାକୁ ନେଇ ସାରା ସମ୍ବଲପୁରରେ ହଇଚଇ। ଶାନ୍ତିନଗର ସ୍ଥିତ ଘରଠାରୁ ଅଳ୍ପ କେଇ ଦୂରରେ ଡ୍ରେନ୍ ଭିତରେ ସ୍କୁଟି ସହିତ ପଡ଼ିଥିଲା ଆଞ୍ଜେଲଙ୍କ ମର ଶରୀର। ମୁହଁ ଓ ମୁଣ୍ଡରେ ଲାଗିଥିଲା ଗଭୀର ଆଘାତ। ପ୍ରାଥମିକ ଭାବେ ଏହାକୁ ଦୁର୍ଘଟଣା କୁହାଯାଉଥିଲେ ମଧ୍ୟ ଝିଅର ମାମୁଘର ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି, ସବୁରି ମୂଳରେ ସମ୍ପତ୍ତି ଲୋଭ। ମାର ମର୍ଡର ଦେଖିଥିଲା ବୋଲି ନାବାଳିକା ଝିଅକୁ ମାରିଦେଲେ।
ତାଙ୍କ ମା ଯେତେବେଳେ ମାରି ଦେଇଥିଲେ ତାଙ୍କ ମାକୁ, ଝିଅ ସବୁ ଦେଖିଥିଲେ। କାରଣ ଝିଅକୁ ଏବେ ଯେତେବେଳେ କୋର୍ଟରୁ ଡକା ହେଲା କେସରେ, ତାଙ୍କ ମାଙ୍କ କେସରେ, ତାଙ୍କ ଜେଜେମା ଜେଜେବାପାଙ୍କର ଗୋଟେ ଡର ରହିଲା, ସତ ପଦାକୁ ପଳେଇ ଆସିବ, ସେମାନେ ଆରେଷ୍ଟ ହେଇଯିବେ, ସେଇଥିପାଇଁ ତାକୁ ମାରି ଦେଇଛନ୍ତି।
ଡେଥ୍ ସସ୍ପେନ୍ସ ଭିତରେ ସମ୍ପତ୍ତି ବିବାଦ ପ୍ରସଙ୍ଗ ଉଠାଇ ସାଇପ୍ରଭାଙ୍କ ଜେଜେବାପା, ଜେଜେମା ଓ ପିଉସୀଙ୍କୁ କାଠଗଡ଼ାକୁ ଟାଣିଛନ୍ତି ମାମୁଘର ଲୋକେ। ସାଂଘାତିକ ଅଭିଯୋଗ ଆଣି କହିଛନ୍ତି, 2014ରେ ଏକ ସଡ଼କ ଦୁର୍ଘଟଣାରେ ଆଞ୍ଜେଲଙ୍କ ବାପା ଗଙ୍ଗାପ୍ରସାଦ ମିଶ୍ରଙ୍କ ମୃତ୍ୟୁ ପରେ ସମ୍ପତ୍ତି ହଡପ କରିବାକୁ ଯୋଜନା ହୋଇଥିଲା। ଏହାର 3 ବର୍ଷ ପରେ ଅର୍ଥାତ୍ 2017ରେ ମା ମିତାଲି ପ୍ରିୟଦର୍ଶିନୀଙ୍କୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦିଆଯାଇଥିଲା, ଯାହା କୋର୍ଟରେ ବିଚାରାଧୀନ ରହିଛି। ବାପା ମା ଛେଉଣ୍ଡ ଝିଅକୁ ଘରେ ମାନସିକ ଆଉ ଶାରୀରିକ ନିର୍ଯାତନା ଦେଉଥିଲେ ପିଉସୀ, ଜେଜେବାପା ଓ ଜେଜେମା। ଶେଷରେ ସମ୍ପତ୍ତି ପାଇଁ ଝିଅଟିକୁ ହତ୍ୟା କରି ରାସ୍ତାରୁ ସଫା କରିଦେଇଛନ୍ତି। ମାଙ୍କ ହତ୍ୟା ମାମଲାରେ ଆଞ୍ଜେଲ ଏକମାତ୍ର ସାକ୍ଷୀ ଥିବାରୁ ପ୍ରମାଣ ନଷ୍ଟ କରିବା ହତ୍ୟାର ଅନ୍ୟତମ କାରଣ ବୋଲି ବି ଅଭିଯୋଗ କରିଛନ୍ତି ମାମୁଁ, ଯାହାକୁ ଖଣ୍ଡନ କରିଛନ୍ତି ମୃତ ନାବାଳିକାଙ୍କ ପିଉସୀ।
ଆଗ ଜୋଇଁ ଏକ୍ସପାର୍ଟ କଲେ, ଜୋଇଁ ଏକ୍ସପାର୍ଟ କରିବା ଫଳରେ ସବୁ ସମ୍ପତ୍ତି ଭଉଣୀ ନାଁରେ ରହିଲା। ଭଉଣୀକୁ ସେମାନେ ମାରିକି ଟାଙ୍ଗି ଦେଇଥିଲେ ତାଙ୍କ ଘରେ, ଯାହାଫଳରେ ସମ୍ପତ୍ତି ସବୁ ଥିଲା ଆମ ଭାଣିଜୀ ନାଁରେ। ଯେ ଯିଏ ଅବିକା କାଲି ମୃତ୍ୟୁ ହେଲା ଏଞ୍ଜେଲ, 18 ବର୍ଷ ପରେ ସମ୍ପତ୍ତି ତା ନାଁକୁ ହବାକୁ ଯାଉଥିଲା। ତା ପୂର୍ବରୁ ତାକୁ ସୁକଳ୍ପିତ ଭାବେ ହତ୍ୟା କରି ତାକୁ ଡ୍ରେନରେ ପକେଇଛନ୍ତି।
ସେମାନଙ୍କର ଅଭିଯୋଗ ଦେବାଟା ଆଜି ନୂଆ ନୁହେଁ। ସେମାନେ ଅଭିଯୋଗ ମୋ ଭାଉଜଙ୍କ ବେଳକୁ ବି ଦେଇଥିଲେ, ଆଜି ବି ଦଉଛନ୍ତି। ମୁଁ ବି ତ ଜାଣିନି ସେ ବାହାରେ ଆକ୍ସିଡେଣ୍ଟ ହେଇଛି, କ'ଣ ହେଇଛି, କେମିତି ପଡ଼ିଛି। ପୋଲିସ ତଦନ୍ତ କରୁଛି, ପୋଲିସ ତାର ସବୁ ବାହାର କରିବ। ସେମାନଙ୍କର ସେମାନେ ଦବା କଥା, we are not denying them, we are not refusing them. ସେମାନେ ସେମାନଙ୍କର କାମ କରୁଛନ୍ତି, ପୋଲିସ ତାର କାମ କରୁଛି।
ଇଏ ହେଉଛି ସେହି ସଂକୁଚିତ ଡ୍ରେନ୍, ଯେଉଁଠୁ ଉଦ୍ଧାର ହୋଇଥିଲା ସାଇପ୍ରଭାଙ୍କ ମୃତଦେହ।
ମୋ ପଛପଟ ଘରଟି ହେଉଛି ନାବାଳିକାଙ୍କର ଘର, ଆଉ ଘରଠାରୁ ପ୍ରାୟ 40 ଫୁଟ ଦୂରରେ ଏଇ ଅଣଓସାରିଆ ଡ୍ରେନରେ ସେ ପଡ଼ିଥିଲେ।
ପ୍ରଶ୍ନ ଉଠୁଛି, ସକାଳୁ ସକାଳୁ ନାବାଳିକା ଜଣକ କୁଆଡ଼କୁ ଯାଉଥିଲେ? ଘରର ଅତି ନିକଟରେ ଯଦି ଦୁର୍ଘଟଣା ଘଟିଲା, କେହି ଜାଣିପାରିଲେନି କେମିତି? ସେପଟେ ଏସ୍ପି କହିଛନ୍ତି, ଘଟଣାସ୍ଥଳରେ ଯାଞ୍ଚ କରାଯାଇଥିବା ବେଳେ ଆଖପାଖ ସିସିଟିଭି ଚେକ୍ କରାଯାଉଛି। ମାମୁଁ ଘରର ଅଭିଯୋଗକୁ ବି ତଦନ୍ତ ପରିସରଭୁକ୍ତ କରାଯାଇଛି। ଖୁବ୍ ଶୀଘ୍ର ମୃତ୍ୟୁର ପ୍ରକୃତ କାରଣ ସାମ୍ନାକୁ ଆସିବ।
ପୋଲିସ ସ୍ପଟରେ ଭିଜିଟ୍ କରିଛି, ସାଇଣ୍ଟିଫିକ୍ ଟିମ୍ ଯାଇଛି, ଏମ୍ଭିଆଇକୁ ବି ଆମେ କୁହାଯାଇଛି, ଏମ୍ଭିଆଇ ବି ଭିଜିଟ୍ କରିଛନ୍ତି। ତାପରେ ସିସିଟିଭି କ୍ୟାମେରା ଦେଖାଯାଉଛି କି ଆମେ ଜଣାପଡ଼ିବ କି ସେ ନିଜର ଆକ୍ସିଡେଣ୍ଟ ହେଇଛି କି और କିଏ ଅନ୍ୟ ଲୋକ ତାକୁ ଆକ୍ସିଡେଣ୍ଟ କରିକି ଯାଇଛନ୍ତି। ତାଙ୍କ ଅଭିଯୋଗକୁ ଆମେ ରକ୍ଷା କରିକି ସେଇ ହିସାବରେ ବି ଆମେ ତଦନ୍ତକୁ ଆଗକୁ ବଢ଼ାଇବେ।
ବାପାଙ୍କର ମୃତ୍ୟୁ ପରେ ସମ୍ପତ୍ତିର ଏକମାତ୍ର ଉତ୍ତରାଧିକାରୀ ଥିଲେ ସାଇପ୍ରଭା। ତେବେ ସତରେ କ'ଣ ସମ୍ପତ୍ତି ଲୋଭରୁ ଝିଅଟିକୁ ମାରିଦେଲେ କି ପରିବାର? ଏହା ଦୁର୍ଘଟଣା ନା ପ୍ରି ପ୍ଲାନ୍ ମର୍ଡର? ମାଙ୍କ ମୃତ୍ୟୁ ସହିତ ରହିଛି କି ଲିଙ୍କ? ଡେଥ୍ ମିଷ୍ଟ୍ରିରେ କ'ଣ ରହିଛି ପିଉସୀଙ୍କ ଭୂମିକା?
ଆରୋପ ପ୍ରତ୍ୟାରୋପ ଭିତରେ ପୋଲିସର ତଦନ୍ତ ଏବଂ ବ୍ୟବଚ୍ଛେଦ ରିପୋର୍ଟକୁ ଅପେକ୍ଷା କରାଯାଇଛି। ତାପରେ ସ୍ପଷ୍ଟ ହେବ ପ୍ରକୃତରେ ମୃତ୍ୟୁର କାରଣ କ'ଣ। ଅନୁଗୁଳରୁ ପ୍ରକାଶ ମହାନ୍ତି ଏବଂ ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।